ହାଏ, ହ୍ୟାଲୋ, ମୁଁ ଟିକେଶ୍ୱର ଆପଣଙ୍କୁ ଆଜି ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଜାଣିବା ଆମେ ଭାନୁ ଛତୁର ରୋଷେଇ କିପରି କରାଯାଏ। ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ।
ପ୍ରଥମେ ଜାଣିବା ଆମେ ଛତୁ ରୋଷେଇରେ କ'ଣ କ'ଣ ସାମାନ ବ୍ୟବହାର କରାଯାଏ। ଇଏ ହେଲା ଭାନୁ ଛତୁ, ତାପରେ ଇଏ ହେଲା ଅଦା ରସୁଣ ବଟା, ଇଏ ହେଲା ଫୁଟଣ, ତାପରେ ଇଏ ହେଲା ସବୁ ପ୍ରକାର ଯେଉଁ ମିଶା ହେଇଥିବା ମସଲା, ଇଏ ହେଲା ଶୁଖା ଲଙ୍କା, ଇଏ ହେଲା ହଳଦୀ, ଇଏ ହେଲା ପିଆଜ। ଯିଏ ଗ୍ରାଇଣ୍ଡିଙ୍ଗ କରିପାରିବେ ତ ଆହୁରି ଭଲ, ଯଦି ଚୁନେଇ ଦେବେ ଇଏ ହେଲା ଚୁନା ହେଇଥିବା ପିଆଜ। ଫାର୍ଷ୍ଟ ଟାଇମ୍ ତେଲ ପକାଇବା ଆମେ କଡ଼େଇରେ। ଯେମିତି ପରିମାଣରେ ଛତୁ ଥିବ, ଆପଣ ସେମିତି ପକାଇବେ ତେଲ। ତେଲ ପକା ହେଲା। ତେଲ ପକାଇବା ଭିତରେ ଆମର ତେଲ ଗରମ ହେଇଯାଇଛି। ପ୍ରଥମେ ଆମେ ଫୁଟଣ ପକାଇବା। ଫୁଟଣ ଆମର ଅଲରେଡ଼ି ସରିଯାଇଛି। ବର୍ତ୍ତମାନ ପକାଇବା ଆମେ ଲଙ୍କା, ଶୁଖା ଲଙ୍କା। ବର୍ତ୍ତମାନ ଲଙ୍କା ଆମର ହେଇଗଲାଣି। ବର୍ତ୍ତମାନ ପିଆଜ ଦେବା। ପିଆଜକୁ ଆମେ ତେଲରେ ଛାଡ଼ିଦେବା। ବର୍ତ୍ତମାନ ପିଆଜ ବର୍ତ୍ତମାନ ଆମର ପିଆଜ ଲାଲ ହେଇଗଲାଣି। ଏବେ ପକାଇବା ଅଦା ରସୁଣ ବଟା। ଅଦା ରସୁଣ ଦେଇଥିଲେ, ସିଝିଗଲାଣି। ଏବେ ଦେବା ଜିରା ବଟା। ଜିରା ବଟା ଅଲରେଡ଼ି ଦିଆ ସରିଲାଣି। ଆମେ ଯେଉଁ ଗୋଟା ଛତୁ ଗୁଡ଼ା ରଖିଥିଲେ, ତାକୁ ବର୍ତ୍ତମାନ ଚୁନ ଚୁନ କରିଦେବା ବା ଗୁଣ୍ଡ କରିଦେବା। ଛତୁ ସବୁ ପ୍ରକାର ଯେଉଁ ମସଲା ମିଶା ହେଇଛି ଢାଳିବା। ତା ସହିତ ହଳଦୀ ଗୁଣ୍ଡ ଯେତିକି ପରିମାଣରେ ଦେବା କଥା ଆମେ ଦେବା।